ଦେଖିବା ଛତୁ ତରକାରୀ କେମିତି ହେଇଛି। ୱାଓ, ଆহ କି ଟେଷ୍ଟି! ତ ମା ଆସିଗଲେ ଆଉ ବ୍ୟାଗ୍ ପତ୍ରରେ କ'ଣ ନେଇକି ଆଇଛନ୍ତି ଦେଖିବା। ବ୍ୟାଗରେ ବୋତଲ ଗୁରା, ଶାଗ ଗୁରା। ଆଉ ମା ଆସି ଚାଉଳ ନାଇଁ, ଆଉ କ'ଣ ମୁଣ୍ଡେଇଛ ମା? ଜାଳ। ଆଉ ଜାଳ ବି ଆଣିଛନ୍ତି। ଆଉ ଭାତ, ତରକାରୀ, ଡାଲି ସବୁ ନେଇ ଆସିଲ, ଜାଳ ବି ନେଇ ଆସିଲ ନାଇଁ କି? ହଁ, ଚାଉଳ ଆଣିଲ, କେଉଁଥିରେ ରୋଷେଇ କରିବା ନାଇଁ? ହଁ, ଲାଇଟ୍ ପୁରା କାହିଁ ଜଳେଇନା ଯେ। ତ ବାହାର କର, ଏଇଟା ଛତୁ। ମୋ ପାଇଁ କ'ଣ ସେଇଟା? ଓ, ଶୁଖୁଆ। ହଁ, ଜେଜେମାଙ୍କୁ କହିଥିଲି ଶୁଖୁଆ। ଏଇଟା ମୋର ପୁରୁଣା ଚୁଡ଼ି, ଏଇଟା ମୋତେ ଆଉ ହବନି। ନେଇକି ଆସିଛ ନା, ଘରେ ଛାଡ଼ି ଦେଇଥିଲି। ଓ, ଲଙ୍କା। ଏଇଟା କି ଲଙ୍କା ନା? ପାଦ ଟିକେ କାଟ। ଏଇଟା କି ଲଙ୍କା, ଆପଣ ଯଦି ଚିହ୍ନି ପାରୁଛନ୍ତି କମେଣ୍ଟ କରିକି କହିବେ।
ନଣ୍ଡା ଛତୁ, ନଣ୍ଡା।
ନଣ୍ଡା ଛତୁ ନା ନଡ଼ା ଛତୁ? ନଣ୍ଡା ନା ଆଉ କି ଛତୁ? ଆଉ କ'ଣ ସେତିକି? ସେତିକି ଆଣିଛନ୍ତି ମା, ଆଉ କିଛି ବେଶୀ ଆଣିନାହାନ୍ତି। ଆଉ ଏଇଟା କ'ଣ ଢାଳି ଦେଉଛ? ହଁ, ଭେଣ୍ଡି ବି କହିଥିଲେ। ହେ, ଆହୁରି ଅଣା ହେଇଛି, ମା ଦେଖାଉନାହାନ୍ତି। ଆଉ ଭେଣ୍ଡି ଆଣିଛନ୍ତି, କୁନ୍ଦୁରି ଆଣିଛନ୍ତି, ତା ସହିତ ଶାଗ ଫେର ଆଣିଛନ୍ତି। କ'ଣ ଏଇଟା କ'ଣ? ଟସର ପୋକ ନାଇଁ କି? ଏଇଠି ବାହାରିଲା ନାଇଁ? ଓହୋ, ବାପା ଆସ ଦେଖିବ ତ, ଏଇ ଦେଖ।
ଟସର ପୋକ ନାଇଁ?
ହଁ।
ଏଟା ଇଏଟା, ଏଟା ଅଣ୍ଡା ଦବନି।
ଦବନି?
ନା।
ବାବୁ ପାଳିଛି ତାକୁ।
ଏଟା ଟିରେ ରଖିଥିଲା, ସେ ବାହାରିଲା ନାଇଁ?
ହଁ, ସେ ବାହାରିଲା।
ବାହାରିଲା।
ଏଠି କଣ ତାର ଇଏ ଲାଗିଛି?
ହଁ, ସେଟା ହଉଛି ତାର ମାନେ ସୁନ୍ଦରତା ସବୁ। ଏଟା ଏଟା ହଉଛି ଟିରା।
ଆଖି।
ଏଟା ଅଣ୍ଡା ଦବନି, ସେଇ ଯୋଉ ଏଟା ଖାଲି ଉଡ଼ିବ।
ବାବୁ ତାକୁ ରଖିଛି, ଅଣ୍ଡା ଦେବ ଆହୁରି ଯୋଉ ସେମିତିଆ ବାହାରିବ ଯୋଉ ଟସର।
ନା, ଏଟା ଦବନି, ଛାଡ଼ିଦିଅ ତାକୁ, ସେ ବଣକୁ ଯିବ ଏଟା।
ତ ଛାଡ଼ିଦେ, ନହେଲେ ସେମିତି ଆହୁରି ଏମିତିଆ ତିଆରି କରିଥାନ୍ତା ଯଦି ଅଣ୍ଡା ଦେଇଥାନ୍ତା, ନାଇଁ କି?
ଏଇଟା ନେଇ ଜଣା ପଡନ୍ତି। ବାପା ଆଗରୁ ବୁଢା ଚାଷ କରୁଥିଲେ ହେଲା।
ହୁଁ ହୁଁ
ଏଇଟା ଯୋଉ ଦେଖୁଛ, ମୁଁ ବୁଝେଇ ଦଉଛି ହେଲା। ଏଟାର କେମିତି ଜାଣିପାରିବ ସେଟା ମାନେ ଆଉ ଥରେ ସେ ଅଣ୍ଡା ଦେବେ ନା ନାଇଁ ବୋଲି ହେଲା। ଏଇ ସରୁଆ ଯୋଉଟା ନା, ସରୁ ଦେଖାଯାଉଛି। ଏଇଟା ସରୁ ଯୋଉଟା ଦେଖାଯାଉଛି, ସେଟା ହଉଛି ଆଉ ଅଣ୍ଡା ଦେବେନି, ବାହାରିବେ, ଉଠିକି ପଳେଇବେ। କିନ୍ତୁ ଆଠରୁ ଟିକେ ଜଷ୍ଟ ଏଇ ଆକାର ନାଇଁ, ଟିକେ ମଝି ଅଂଶଟା ମୋଟା ଟିକେ ଥିବ। ମଝି ଅଂଶ ମୋଟା ଥିବ, ସେଇଟା ହଉଛି ସେଟା ବାହାରିଲେ ଅଣ୍ଡା ଦବ ସେ। ଆଗରୁ ସେମିତି ବାଛିକି ବୁଢା ବାପା ରଖେ। ଆଉ ସବୁ ତ ବିକ୍ରି ହୁଏ ନା, ତା ରଖି ଦେଇଥାଏ। ସେଇଟାରେ ପୁଣି ଥରେ ଇଏ କରେ, ଇଏ କରିକି ଚାଷ କରନ୍ତି, ଅଣ୍ଡା ଫୁଟେଇକି ଚାଷ କରନ୍ତି।
ଚାଷ କରନ୍ତି ଆଉ। ଓହୋ।
ବାସ୍ ବାସ୍ ବାସ୍।
ହେଇ ଉଡୁଛି ଉଡୁଛି, ପଳେଇଲା ପଳେଇଲା। ହଉ ଯା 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 ଯା, ତମ ଘରକୁ ପଳା। ଏଇଟା ତମ ଘର ନୁହଁ ଆଉ। ପଳା ପଳା, ଉଠିକି ପଳା, ମାଡ଼ି ଦେବେ ତତେ। ବାପା, କଟା ହେଇଯାଇଛି ଗଛ। ଏଇଗୁରା ତା ଫୁଲ ନା? ଏଇଗୁରା ହଁ, ଏମିତିଆ ତା ଫୁଲ ନା? ନା, ଏଇଟା ଫଳଟା ବାପା, ଏଇଟା ଫୁଲଟା, ଏଇ ଧଳାଟା। ହଁ।
କାଟିଦେଲେ।
ହଁ, କାଟିଦେଲେ। ଆଉ ଏଇଟା କି ଲଟା? ଏଇଟା?
ଏଟା ହଉଛି ସୋମବାନ୍ଦା କୁହନ୍ତି ଆମ ଭାଷାରେ।
ଓହୋ, ସୁମବାନ୍ଦା ଲଟା ନାଇଁ? ହଉ ଚାଲ।
ଗଛ ଉପରେ ହୁଏ।
ହଁ, ଗଛ ଉପରେ ନା? ସେଟା ଅଲଗା ଆପେ ଆପେ ଲଟା ମାଡ଼ିଥାଏ ନା? ବାପା, ଗୋଟେ ଗୋଟେ ଗଛରେ ନା ବର ଗଛ ବି ବାହାରିଥାଏ। ଅଲଗା ଗଛରେ ବର ଗଛ କେମିତି ବାହାରେ?
ସେଇ ଚଢ଼େଇ ଖାଇକି ପକେଇ ଦିଅନ୍ତି।
ଓହୋ। ବାବୁ, ଏଟା କ'ଣ ଆଣିଲୁ? ଏଇଟା 500 ଗ୍ରାମ। ଏଇଟା 505, 505। ଟିକେ ଅଧିକ ଚୁମ୍ବକ ଦିଆହେଇଛି ଭିତରେ ବୋଧେ। ଆଉ ବନ୍ଦ କରିଦେଲୁନି ସୁଇଚଟା। ନୂଆ ବକ୍ସ ଆଇଲା। ଗୋଟେ ତ ଅଛି, ଫେର ଆଉ ଗୋଟେ କ'ଣ?
କମ୍ପ୍ୟୁଟର ପାଇଁ ନାହିଁ।
ହଁ।
କମ୍ପ୍ୟୁଟର ପାଇଁ ନାହିଁ।
କମ୍ପ୍ୟୁଟର ପାଇଁ ନାହିଁ ନା? ଓ, କମ୍ପ୍ୟୁଟର ପାଇଁ ଗୋଟେ ଅଣା ହେଲା। ଆଉ ତାର କ'ଣ?
ଟିକେ ହଉଛି ନା ନାଇଁ?
ତାର
ହୁଁ।
ଏଇବା।
କମ୍ପ୍ୟୁଟରରେ କ'ଣ ୱାଇଫାଇ ନାହିଁ? ସରି, ବ୍ଲୁଟୁଥ୍ ନାହିଁ କମ୍ପ୍ୟୁଟର?
ନା ନା।
ନାହିଁ। ଆଉ ତା ପାଇଁ ଅଲଗା ବକ୍ସ।
ଚାର୍ଜର କେମିତି ବସେଇବି?
ନା, ଏଇଠି ଖାଲି ଦେଖିବା ପାଇଁ।
ଟେଷ୍ଟ।
ଏତେ ନାହିଁ, ଏତେ ନାହିଁ। ହଁ, ବାଜିବ ଭଲ।
ମା ଦେଖିବା କ'ଣ କରୁଛନ୍ତି ଏପଟେ। ଚପଲଟା ପିନ୍ଧିଦେବା, ଓଦା ହେଇଛି ସବୁଆଡ଼େ ବର୍ଷା ହେଇକି। ମା, କ'ଣ କରୁଛ? ବାସନ ମାଜୁଛ ଏପଟେ?
ଏପଟେ କାହିଁ ଆସିଲୁ? ମୂଷା, ମୂଷା, ମୂଷା।
ମଶା ଲୋ, ଖାଇଯିବେ। ଏପଟେ ବାସନ ମାଜି ଦଉଛ କ'ଣ ପାଇଁ?
ହଁ, ଏପଟେ ସଫା କରୁଥିଲି, ସେପଟେ ମାଜିଥିଲି, ଏପଟେ।
ଓ, ଏପଟେ ଧୋଇଦେଲ ନାଇଁ? ପାଣି ବୋତଲରେ ପୁରା ହେଇନି। ମଶା ତ କାମୁଡ଼ୁଛନ୍ତି, ଆଉ କେମିତି ପୁରେଇବୁ ତୁ ପାଣି? ମୁଁ ବୋତଲ ଗୁରା ନେଇ ଆସେ, ପାଣି ପୁରେଇକି ରଖିଦେମି, ରାତିରେ ପିଇବୁ। ଦିଅ ମା ବୋତଲ ସବୁ। ଏଇ ଘର ଭିତରୁ ଥିଲା ବହୁତ ଗୁଡ଼ାଏ, ଏଇ ଘରେ ଥିଲା ତ ପିଉଥିଲେ। ଏତେ ବଡ଼ ପାଣି ବୋତଲ। ଦିଅ, ଫୁଲ ହେଲା। ରୁହ ରୁହ ରୁହ, କାମୁଡ଼ନି କାମୁଡ଼ନି, ଆଉ ଟିକେ ରହିଯାଅ। ଫୁଲ ହେଲା ହେଲା ହେଲା। ଆହା, ମସଲା ଉଡୁଛନ୍ତି ପୁରା। ଏବେ ସରିଗଲା, ତମେ ମୋ ପଛେ ପଛେ ଆସିବନି, ମୁଁ ଯାଉଛି, ବାଏ ବାଏ। ମଶା। ମା, ବାସନ ମାଜୁଛ? ହଁ, ଆଜି ବେଶୀ ଖରା ପକେଇଛି ନା? ଆଜି ବର୍ଷା ହବନି। ଖରା ତ ଏତେ ଟାଣରେ ପକେଇଛି। ଆଉ ସବୁ ମାଜି ସାରିଲଣି ନା ଅଳ୍ପ ଅଛି? ଆଉ ଗୋଟେ ଅଛି ନାଇଁ? ସେଟା ମାଜିଦେଲେ ସରିଯିବ। ହଁ, ବାବୁ ଉଠିନି? ହଁ।
ଉଠିବାରୁ ସବୁ ଡେରି ସବୁଦିନ।
ହୁଁ, ସେ ସବୁବେଳେ ତ ଡେରିରେ ଉଠେ।
ଟୋକା ଦେଖ।
ତା ମୁଣ୍ଡଟାକୁ ପୁରେଇକି ମହାନଦୀରେ ଫିଙ୍ଗିଦେବି, ସରି, ବୈତରଣୀରେ। ମୁଁ କହୁଛି ମହାନଦୀ।
ଏ ପାଟି କରନା ଦେ ବାବା।
ବଡ଼ଟା ନା?
ହଁ, ଏଇ ଦେଖିଲୁ।
ବେ।
ଆରେ ମୋ ବେକ ମୋଡ଼ି ହେଇଗଲା। ପଳେଇଲା। ଆସେ, ର ଦଉଛି ତତେ। ତ ବାବୁ ଆମର ଉଠିଗଲା ତରକାରୀ ବାସ୍ନାରେ। ମା ଯେମିତି ଢାଙ୍କୁଣୀଟା ଖୋଲିଦେଲେ ବାସିଲା ନା ମା? ୱା, ଆଜି ଆମର ଭେଣ୍ଡି ଆଉ ତା ସହିତ ଇଏ ହେଇଛି ଆମର ଆମ୍ବୁଲ ଝୋଳ। ଭେଣ୍ଡି ଆମ୍ବୁଲ ଝୋଳ ସରିଗଲା ତ ମା, ଅଳ୍ପ ଟିକେ କରିଥିଲା, ଆଉ ଟିକେ। ଓ ବାପା, ବାପା ବି ଆସିଗଲେ ଦେଖିବା ପାଇଁ। ବାପା, ଭଲ ତରକାରୀ କିନ୍ତୁ ବହୁତ ଅଳ୍ପ, ଛଡ଼ା ରମ୍ପା ହେଇକି ଖାଇବା। ଯିଏ ଆଗେ ଖାଇବ ସିଏ ଭଲ ଆଉ।
ମାକୁ ତ କହିଥିଲି ଛୁଆଙ୍କ ପସନ୍ଦ ନ ହବ, ଅଳ୍ପ ଟିକେ କରିଦବ। ପାଟିଟା ଭଲ ଲାଗୁନି ନା।
ତମକୁ ଭଲ ଲାଗୁନି ବୋଲି କ'ଣ କାହାକୁ ଲାଗିବନି? ଇଏ ଏଇଠି ମୋବାଇଲ ଖୋଜିଲା। ଆର ତ ସବୁବେଳେ ଉଠିବ ମୋବାଇଲ, ଶୋଇବ ମୋବାଇଲ, ନାଇଁ କି? ହଉ ଯା, ସିଆଡ଼େ ପଳା, ସିଆଡ଼େ ତ ଖାଇବାକୁ ଦେବେ। ମା, କ'ଣ ଆଉ କରିଛ ଆଇଟମ୍? ୱାଓ, ଦୁଇ ପ୍ରକାର ଆଇଟମ୍ ନାଇଁ କି? ଆମର ମିଲମିକର ନାଇଁ?
ପୁରା ମାନେ ବଢ଼ିଆ ଭାବରେ କରିଛି ମା।
ହଁ, ମିଲମିକର ଆଉ ବାଇଗଣ।
ପୁରା ଚାଟିକି ଖାଇବା ଆଉ।
ହଁ, ଚାଟି ତାଟିଆ ବି ମାଆଙ୍କୁ ମାଜିବାକୁ ପଡ଼ିବନି, ଏମିତି ଆଜି ଖାଇବା ନା ମା? ଷ୍ଟପ୍ ହେଲା।
ନୂଆ ପମ୍ପ ଆସିଛି।
ନୂଆ ନା ପୁରୁଣା ପମ୍ପ?
ନୂଆଟା।
ନୂଆଟା।
ଏଇଟା ଆମେ ବଦଳାଇଲୁ। ସେଇଟା ହେଲେ ଦୁଇ ଜଣ ଧରିବା ପାଇଁ ପଡ଼ିବ। ଜଣେ ନଥିବ ଯଦି ଆଉ ଜଣେ ହେଲେ ନ ଜଣେ।
ଆଉ ଟିକେ ଦୂରକୁ ଯାଉନୁ। ହଁ, କୋଉଥିରେ? ପଛଟାରେ?
ହୁଁ।
ପଛଟାରେ ହଉନି।
ଇଏ ହଉଥିଲେ ହଁ, ଚାବି ପକେଇଦେ।
ଏର ଚାବି ପଡୁନାହିଁ ବା। ଏ ବାହାରିଗଲା। ହଉ ନାହିଁ, ଟିକେ ୱେଟ୍ ୱେଟ୍ ୱେଟ୍, हो जाएगा अब। ହେଲା। ଏ ଭଗବାନ, ବାହାରି ଯାଉଛି।
ଧରୁନ ନହେଲେ।
ରାନୀ କରିପାରୁନି।
ନା, କରିପାରୁନି।
ବାବୁ ଲଗେଇଦେ ନା ଭଲ ଭାବରେ।
ସେ ଧରିବ ନା ଧରସନ୍ତି।
ଏଟା ହାୱା ଯାଉଛି ନାଇଁ କି? ଏଇ ମା ଭାତ ବସେଇଛନ୍ତି, ଚୁଲି ଫୁଙ୍କି ଫୁଙ୍କିକା ହାଲିଆ ହେଇଯିବେ। ଚାଲ ଏଥିରେ ଇଏ କରିଦେବା। ହେଲା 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 ହେଲା, ସେତିକି। ଏଇ ବେଶୀ ଦୌଡ଼ିବ ଏଇଟା, ମୁଁ ଚଲେଇ ପାରିବିନି ନା। ଡେଇଁବନି ନା, ବେଶୀ ପମ୍ପ ହେଲେ ଡେଇଁବ, ତୁ ବୁଝିପାରୁନୁ। ଏଇ ସେତିକି ଥାଉ ବାବୁ, ହେଇଗଲାଣି। ମଶା କାମୁଡୁଛନ୍ତି। I I, ଚୁଲି ପାଖରେ ଫୁଙ୍କି I.
ହେଇଗଲା ନା? ନେଇକି ଟାଇଟ୍ କରିଦେ। ତା ଠିପିଟା ନାହିଁ ନା କ'ଣ? ନା ତୁ ବାହାର କରୁଛୁ?
ନା ନା।
ନାହିଁ। I I I I I, ମାଙ୍କୁ ଚୁଟଲି ପକଉଛି। I I, ଯିବା। ମୋ ଚପଲଟା କ'ଣ ହେଇଯାଇଛି ଏଇଠି? ଏ ଧୂଆଁ କେମିତି ହଉଛି? ଆ ଗ୍ୟାସ୍ ଭଳିଆ ଧୂଆଁ, ଇଏ ଧୂଳି। ତୁ ନି ବେଶୀ ଶବ୍ଦ କରୁଛୁ।
ଦେଖ, ବର୍ତ୍ତମାନ ଜଳିବ।
ଏବେ ଜଳିବ।
କଣ ମାନେ ସେଟା କଣ କରୁଛ?
ଏବେ।
ଏଇ ଏମିତି।
ପୋଡିଯିବ ଲୋ।
ହଉନି, ହଉନି। ହଁ, ଭଲ ଭଲ, ନିଆଁ ବାହାରୁଛି। ଆଉ ଇଏ କରିବାନି, ନିଆଁ ବାହାରୁଛି।
ତୁନି କହୁଥିଲେ।
ଆଉ ଟିକେ ହେଇଥିଲେ ଜଳିଥାନ୍ତା। ମା ପାଟି କରୁଛନ୍ତି, ଚାଲ ପଡ଼ିଆ। ସତରେ ସତରେ ଜଳିଥାନ୍ତା, ଯୋଉ ପାଉଁଶ ପୁରା ଉଡୁଥିଲା, ପାଉଁଶ ପୁରା ଉଡୁଥିଲା।
ନାନୀ, ଆଉ ଟିକେ ଇଏ କରିଦେ। କ'ଣ କହିଲୁ? ଅଟା ଟିକେ କ'ଣ କରନ୍ତି, ରୁଟି ଟିକେ ତିଆରି କରିଦେ।
ଅଟାରେ ରୁଟି ହୁଏ ନା?
ହେଁ?
ଅଟାରେ ରୁଟି ହୁଏ?
ଆଉ କୋଉଥିରେ ହୁଏ?
ନା, ରୁଟିରେ ଅଟା ହୁଏ। ଇଏ ମୋ ରବର ବାପା ଛିଣ୍ଡେଇ ଦେଲା, ଚୁଟି ବନ୍ଧା ରବର।
ସେ କାଲି କିଣିବା।
ହଁ, ଚକୋଲେଟ ତ କିଣିଦଉ ନା, ସେଇଟା ତ 5 ଟଙ୍କା, ଟଙ୍କାଟିଏ ଚକୋଲେଟ ତ କିଣିଦଉନ, 5 ଟଙ୍କିଆ ପୁଣି ରବର କୋଉଠି ଆଣିକି ଦବ?
କଟକ ଯିବୁ ମାର ମୋର।
କେତେ ଜିନିଷ କିଣି।
ହଁ।
କେବେ ଯିବୁ ସେତେବେଳେ ପୁରା ବହୁତ ଗୁଡ଼ିଏ ଆଣିକି ଦେବୁ, ହେଲା ଆ।
ମିଛ, ମୁଁ ଜାଣିଛି। ଏମିତି ସମସ୍ତେ ନା ଖାଲି ମିଛ କହିବେ ମତେ ନି। ଏଇଆ କରିଦେବି, ସେଇଆ କରିଦେବି, ସେଇଟା ଦେବି, ଏଇଟା ଦେବି, ଏଟା ସତରେ ନାହିଁ।
ସତରେ କ'ଣ?
ନା ନା, ସତ ହବନି, ମୁଁ ଜାଣିଛି ମତେ।
ଆ ଏତେ ଆଉ ବାସନ ମାରିନି ଆ।
ବାସ୍, ମୋ କଥା ହିଁ ସତ ହବ, ଆଉ କାହା କଥା ନୁହଁ। ହଟ୍, ଚାଲ। ମୁଁ ଚାଲିଲି ଏବେ। ଭାତ ନୁହେଁ, ରୁଟି କରିଦେମି। ରୁଟି କରିସାରିଲା ପରେ ତାପରେ ଖାଇଦେବୁ।
ଆଉ ବାବୁ କୁଆଡ଼େ ଗଲା?
ଏଇ ସିଆଡ଼େ କୁଆଡ଼େ ଯାଇଥିଲା ବାପା। ବାପା, ବାପା, ଏପଟେ ଆଇଲା, ଆଇଲା, ଆଇଲା। ସିଆଡ଼େ ଯାଇଥିଲା, ଏପଟକୁ ଆଇଲା।
ବାବୁ।
ବାପା କେତିକି ଅଟା ଖାଇବ?
ପରଟା, ପରଟା, ପରଟା।
ବାପା କେତିକି ରୁଟି ଖାଇବ?
ଯେତିକି ତ।
ପାଣି ଢାଳ, ପାଣି ଢାଳ, ମୁଁ କହୁଛି ହେଲା। ଦେ, ଢାଳ, ଢାଳ।
ତୁ ଜାଣିନୁ କି ମୁଁ କେତେଟା ଖାଇବି?
ସେତିକି। ଆଉ ଟିକେ, ଆଉ ଟିକେ ଢାଳୁନି। ଏ ଏଲୋ, ପାଣିଆ କରିଦେଲା ବାପା।
ଆଉ ତୁ କହିଲା ଆଉ ଟିକେ, ଆଉ ଟିକେ।
ଅଳ୍ପ ଟିକେ କହିଲେ ନା ତୁ ଦେଖ ହେଲା। ଦେଖ, ତୁ ମୋ ଠାରୁ ଶିଖି ହେଲା। ମୁଁ ଯୋଉଦିନ ଚକୁଟିବିନି, ତୁ ଚକୁଟିବୁ ହେଲା। ଶିଖିଗଲେ ତ ମୁଁ ଆଉ କରିବିନି, ଆଉ ତୁ କରିବୁ। କିଏ କୁଆଡ଼େ ହାତ ଧୋଇଲାଣି, କିଏ ବାଢ଼ିଲାଣି ତ କିଏ କ'ଣ କଲାଣି।
ଏତେ ବର୍ଷ କୋଉଠି ରଖିଦେଲେ?
ଦାନ୍ତରେ ହସୁଥିଲା। ବାପା ତାଙ୍କର ବସିବାରେ ବ୍ୟସ୍ତ। ମାଉସୀ ଏପଟେ ତାକୁ, ମାଉସୀ ଖାଇବନି? ହଁ, ଖାଇବନି ମାଉସୀ?
ସେ କିଛି କଥା କହିବନି।
ମାଉସୀ କହିବନି କଥା? ହଁ, ମାନେ ମତେ ନୁହଁ, ମୋ ପାଇଁ ଆଉ ମାଉସୀଙ୍କ ପାଇଁ ବି ବାଢ଼ା ବଢ଼ି କରିଦିଅ, ଆଉ ମାଆଙ୍କ ପାଇଁ ବି। ଆଉ 2ଟା ଥାଳିରେ ଭାତ ବାଢ଼। ଦେଖିବା ଛତୁ ତରକାରୀ କେମିତି ହେଇଛି। ୱାଓ, ଆহ କି ଟେଷ୍ଟି!
ତେଲ ତେଲ।
ହଁ, ଏଟା ଶାଗ, ଶାଗ।